ପାଟଣାଗଡ ରାତିରେ ହେଉଛି ଜୋରଦାର ଚେକିଂ। ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ପାଟଣାଗଡ଼ର କଲେଜ ଛକ, ରାମଜୀ ଛକ, ବ୍ଲକ ଛକ ମାନଙ୍କରେ ପୋଲିସ ତରଫରୁ ଚେକିଂ କରାଯାଉଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଚେକିଂ କରାଯାଇଥିବା ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଏଇଟା ଗୋଟେ ରେଗୁଲାର ନାଇଟ୍ ବ୍ଲକିଂ ଆଉ ଚେକିଂ ହେଉଛି। ଯେହେତୁ ସଣ୍ଡେ ଅଛି, ଲୋକମାନେ ଫେଷ୍ଟିଭ୍ ଅକେଜନ୍ ମୁଭମେଣ୍ଟ ବେଶୀ ହେସି, ଆମେ ସେଟାକେ ଆଖି ଆଗରେ ରଖିକିରି ଆଉ ଧନୁଯାତ୍ରା ଯେହେତୁ ଚାଲୁଥିଲା ଆଉ ସେଥିପାଇଁ ଗୋଟେ ଚେକିଂ ଫେକିଂ କରାହେଉଛି। ଗାଡ଼ି ଭେହିକୁଲାର ଚେକିଂରେ ଯେନ୍ତା ଲୋକମାନେ ସୁରକ୍ଷିତ ହେଇକିରି ଯାଇପାରିବେ ପୁଲିସ ପ୍ରେଜେନ୍ସରେ, ସେଥିପାଇଁ କରାହେଉଛି।
ପ୍ରବଳ ଥଣ୍ଡା ହଉଛେ, ତବି ବି ଆପଣମାନେ ଡ୍ୟୁଟି କରୁଛନ୍।
ଆଉ ପୁଲିସର ପାର୍ଟ ଅଛି ଥଣ୍ଡା ଗରମ, ଆଉ ପୁଲିସ ଲାଗି କିଛି ଅସୁବିଧା ନାହିଁ। ପୁଲିସ ଏନ୍ତା ଟ୍ରେନିଂ ଦିଆହେଇଛି, ଥଣ୍ଡା ସତ୍ତ୍ୱେ ମଧ୍ୟ ଆମକୁ ସିକ୍ୟୁରିଟି ଇଣ୍ଟାକ୍ଟ ରଖବାକୁ ପଡ଼ବ।
କେତେ ଦିନ ଚାଲବ?
ଏଇଟା ରେଗୁଲାର ଇଣ୍ଟରଭାଲରେ ହେସି, କେନ୍ ଦିନ 5 ଦିନ ପରେ ଚାଲବା ଦେଖିକିରି ଏଇଟା।